ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ମସରୁମ୍ ମସଲା। ବର୍ଷା ଟିକେ ଟିକେ ହେଇଥିଲା ରାତିରେ, ନାନ୍ କରିଥିଲି, ନାନ୍ କରିପାରିଲି, ନର୍ମାଲ୍ ରୁଟି କରିଦେଲି। ଆଉ ଦିନେ ନାନ୍ ସହିତ ଖାଇବେ ଆପଣ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ନିଜେ ବି ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଦେଖନ୍ତୁ, ଛତୁ କରିବା ପାଇଁ ଛତୁ, ବଟମ୍ ଛତୁ। ଫାଷ୍ଟ ଆମେ କରେଇରେ ତେଲ ଦେବା। ତେଲ ଦେଇ ଫାଷ୍ଟ ମାନେ ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଥିବା। ଦେଖ, ନର୍ମାଲ କାଟି ଦେଇଛି ପିଆଜ। ପିଆଜକୁ ଫ୍ରାଏ କରିବା। ପିଆଜକୁ ପୁରା ଫ୍ରାଏ, ପିଆଜ କରେଇ ତାତିଗଲା ପରେ ପିଆଜ ଦେବା। ପୁରା କରେଇ ହାଇ ଫ୍ଲେମ୍ରେ ତାତିବ, ସେ କଡ଼କଡ଼ ହେଇକି ପିଆଜ ଛାଣି ହେବ। ନହେଲେ ଅଧା ଗୋଟେ ପଟ ହେଇଥିବ, ଗୋଟେ ପଟ ହେଇନଥିବ, ଏମିତି ହେଇଯିବ। ସେଥିପାଇଁ ତେଲଟା ପୁରା ତାତିଯିବ, ଗରମ ହେଇଯିବ, ତାପରେ ଆମେ ଦେବା ପିଆଜ। ମୁଁ 3ଟା ପିଆଜ ନେଇଛି, ବଡ଼ ବଡ଼ ସାଇଜ୍ ପିଆଜ 3ଟା ନେଇଛି। ଦେଖନ୍ତୁ, ଛତୁ ଏମିତି ପିଆଜ ପୁରା ଫ୍ରାଏ କରିଦେବେ, ପୁରା ବ୍ରାଉନ୍ କଲର୍ ହେଇଯିବ। ତାକୁ କାଢ଼ିଦେବା। କାଢ଼ି ଦେଇକି ଥଣ୍ଡା କରିବା। ଥଣ୍ଡା ହେଇଗଲେ ଯାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି କାଢ଼ିଦେବା ପୁରା। ବର୍ତ୍ତମାନ ହେଇଯାଇଛି ବ୍ରାଉନ୍ କଲର୍। ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଏମିତି କାଢ଼ିଦେବା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଦେଖନ୍ତୁ, ଛତୁ ନେଇଯିବା, ବଟମ୍ ଛତୁ। ଅଧ କେଜି ଛତୁ ଥିଲା, ସେଥିପାଇଁ ମୁଁ 3ଟା ପିଆଜ ନେଇଥିଲି। ଛତୁ ଦେଖ କେତେ ଅସନା ହେଇଛି, ତାକୁ ପୁରା ପରିଷ୍କାର କରି ଧୋଇଦେବା, ପୁରା ପରିଷ୍କାର କରିଦେବା। ତାପରେ ଦେଖନ୍ତୁ, 3ଟା କଞ୍ଚା ଲଙ୍କା, 3 4ଟା ଖଣ୍ଡେ କଞ୍ଚା ଲଙ୍କା ନେଇଛି, ଆଉ ରସୁଣ ଆଉ ଅଦା, ଅଳ୍ପ ଅଦା, ଏତିକି ଖାଲି ବଟା ହେବ, ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁ ଦେଖନ୍ତୁ, ଖାଲି 2 ଫାଳ ଏମିତି କାଟିଦେବା। ମୁଁ ଧୋଇ ଆଣିଲି ଅଲରେଡ଼ି, ଭଲକି ପରିଷ୍କାର। ଦେଖନ୍ତୁ କେତେ ସୁନ୍ଦର ଧୋଇ ଦେଇଛି, ବହୁତ ଅସନା ହେଇଥିଲା। ଧୋଇଦେବା, ଏମିତି 2 ଫାଳ ଟାଇପ୍ର କାଟିଦେବା। କାଟିଦେବା ଛତୁରୁ ଯେମିତି ଧୋଇକି ପାଣି ପୁରା ଛଡ଼େଇଦେବା। ମାଟି ହାଣ୍ଡିରେ ମୁଁ କରିବି ଛତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରନ୍ତୁ। ଦେଖନ୍ତୁ, ପିଆଜ ବି ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଗଲି ଯାର। ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଲି, ଅଦା ରସ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ଯେଉଁ କରେଇଟାରେ ମୁଁ ଛାଣିଥିଲି ଇଏ, ସେଇ କରେଇରେ ମୁଁ ଆଉ ଗୋଟେ ବାଉଲ୍ ନେଲି। ସେଇଥିରେ ତେଲ କାଢ଼ି ଦେଇଛି, ତେଲ ତା ଭିତରେ ନାହିଁ, ମୁଁ କାଢ଼ି ଦେଇଛି। ଦେଖ, ସେଇ ଯେଉଁ ପେଷ୍ଟଟା, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟଟା ଦେଇଦେଲି। ଆଉ ଯେଉଁ ପିଆଜଟା ବଟା ହେଇଥିଲା ଗ୍ରାଇଣ୍ଡିଙ୍ଗ, ସେଇଟା ଦେଇଦେବା। ଦେଖନ୍ତୁ, ହଳଦୀ, ଛତୁ ଦେଖି ହଳଦୀ ଦେବେ। ମୁଁ ଅଧ କେଜି ଛତୁ ନେଇଛି ସେଥିପାଇଁକି। ଆଉ ଲାଲ ମିର୍ଚ, କାଶ୍ମୀର ଲାଲ ମିର୍ଚ ନେଇଛି, କାରଣ କଞ୍ଚା ଲଙ୍କା ବଟା ଦେଇଛି ତ କାଶ୍ମୀର ଇଏ ତ ରାଗ ହେବନି, ଖାଲି କଲର୍ ପାଇଁ। ଆଉ ଗରମ ମସଲା, ବାସ୍ ଏତିକି। ଆଉ ଲୁଣ ତ ଦେଇ, ଧନିଆ ଗୁଣ୍ଡ ବୋଧେ ଅଳ୍ପ ଟିକେ ଦେଇଛି। ଦେଖନ୍ତୁ, ଲୁଣ ଦେଇଦେବା। ତାପରେ ଗୋଟେ ବାଉଲ୍ ଦହି, ତାକୁ ଟିକେ ଚକଟି ଦେଲି, ତାପରେ ଦହି ଦେବା। ଦେଖନ୍ତୁ, ଦହିକି ବହୁତ ଭଲରେ ଗୋଳେଇ ଦେବା। 10 ମିନିଟ୍ ଖଣ୍ଡେ ରଖିଦେବା, ଘୋରେଇକି ରଖିଦେବା। ଏମିତି ଗୋଳେଇ ଦେବା, 10 ମିନିଟ୍ ଖଣ୍ଡେ ରଖିଦେବା। ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ, ଆପଣ ଖାଆନ୍ତୁ। ଯେଉଁ ତେଲ ଛାଣିଥିଲି କାଢ଼ିଥିଲି, ସେ ତେଲ ଟିକେ ଜଷ୍ଟ ଦେଇଦେଲି, ଚାମଚେ ଖଣ୍ଡେ ଦେଇଛି ତେଲ, ଗୋଟେ ଚାମଚ ଦେଇଛି।
ଆପଣ ନଦେଲେ ବି ଚଳିବ, କାରଣ ପିଆଜ ଛଣା ପିଆଜରେ ବି ତେଲ ଅଛି, ଆଉ ନଦେଲେ ବି ଚଳିବ। ମୁଁ ଟିକେ ଦେଇଦେଲି, ତା ଫ୍ଲେଭରଟା ଟିକେ ଭଲ ଲାଗିବ, ବାସ୍ନା ହେବ ବୋଲି ସେଥିପାଇଁ ଦେଇଦେଲି। ଆଉ ଯେତେବେଳେ କରିଥିଲି ବି ମୁଁ ଦିଏ ନାହିଁ ପ୍ରାୟ। ଏମିତି ଘୋଡ଼େଇ ଦେବା 10 ମିନିଟ୍। ତାପରେ ମାଟି ହାଣ୍ଡି ନେଇଗଲି। ମାଟି ହାଣ୍ଡିରେ ଟିକେ ଯେଉଁ ଛଣା ତେଲ, ପିଆଜ ଛଣା ତେଲ, ସେଇଟା ବହୁତ ଟେଷ୍ଟ ଲାଗେ, ସେଇ ତେଲଟା ଦେଇଥିଲି। ଦେଖେଇଦେଲି ବି ଆପଣଙ୍କୁ, ଦେଖନ୍ତୁ, ସେଇ ତେଲଟା ଦେଇଥିଲି। ତାପରେ ଟିକେ ଜିରା ଦେଲି ଆଉ ଗୋଟା ମସଲା ଦେବା, ଗୋଟେ ଗୋଟେ ଦେବା। ଡାଲଚିନି, ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ, 2 4ଟା ଗୋଲମରିଚ। ବାସ୍ ସେତିକି। ଯେମିତି ହେଇଯିବ, ଖାଲି ତୀଖା ଲାଲ ଟିକେ ଦେଇଦେବା, ଆଉ କିଛି। ଦେଖନ୍ତୁ, ପୁରା ଗରମ ହେଇ ଫୁଟିଗଲେ ଆପଣ ଜାଣିପାରିବେ, ବାସ୍ନା ଯେମିତି ଆସିବ। ଦେଖନ୍ତୁ, ଯେମିତି ବାସ୍ନା ଆସିଲା। ଟିକେ ଖାଲି ଲାଲ, ବେଶୀ ଦେଖା ଲାଲ ଟିକେ ଦେଇଦେବା କଲର୍ ପାଇଁ, ଆଉ କିଛି ଦରକାର ନାହିଁ। ତାପରେ ସବୁଯାକ ଯେଉଁ ଗୋଳେଇଥିବା ଛତୁ ସବୁଯାକ ଦେଇଦେବା। ଘୋଡ଼େଇକି ରଖିଥିଲି 10 ମିନିଟ୍, 10 ମିନିଟ୍ ପରେ ଦେଇଦେବା। ଦେଖନ୍ତୁ, ସବୁଯାକ ଦେଇଦେବା, ଦେଇଦେବା, ଘୋଡ଼େଇ ଦେବା। 10 ମିନିଟ୍ ଭିତରେ ହେଇଯିବ, ବେଶୀ ଦେବା ନାହିଁ, ନହେଲେ ଛତୁ ବହୁତ ନରମ ହେଇଯିବ, ଭଲ ଲାଗିବ ନାହିଁ। 10 ମିନିଟ୍ ଦେଇଦେବା, ପୁରା ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଛତୁ ପୁରା ରେଡ଼ି। ଛତୁ ମସଲା ଏତେ ସୁନ୍ଦର ଲାଗିବ, ଆପଣ ଭାବି ବି ପାରିବେନି, ବହୁତ ଟେଷ୍ଟି। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଖାଆନ୍ତୁ, କେତେ ବଢ଼ିଆ ଲାଗୁଛି, ତାପରେ କହିବେ। ଆଜି ବହୁତ ସହଜ, ମାନେ ବହୁତ ସହଜ, ବହୁତ ମାନେ ଟାଇମ୍ କମ୍ ଭିତରେ ହେଇଯିବ। ଏମିତି ଗୋଳେଇ ଦେବା 5 ମିନିଟ୍ 10 ମିନିଟ୍ ଭିତରେ। ଫାଷ୍ଟ ଦେଇଦେବା, ଫୁଲ୍ ଆଞ୍ଚ ଟିକେ ଦେଇଦେବା, ଟିକେ ଏମିତି ଫୁଟିଗଲେ ତାପରେ ସିମ୍ କରିଦେବା 5 ମିନିଟ୍। ବେଶୀ ଛତୁଟା ତ ଜଲ୍ଦି ହେଇଯାଏ, ବହୁତ ଜଲ୍ଦି ହେଇଯାଏ, 5-10 ମିନିଟ୍ ଭିତରେ ପୁରା ରେଡ଼ି। ଦେଖନ୍ତୁ ଆପଣ, ଛତୁ ପୁରା ରେଡ଼ି ହେଇଗଲା। ଆପଣ ନାନ୍ ନହେଲେ କଚୁଡ଼ି ୟାଙ୍କ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ମୁଁ ତ ରୁଟି କରିଥିଲି, ରୁଟି ସହିତ ଖାଇଲୁ, କିନ୍ତୁ ଟାଇମ୍ ହେଲା ନାହିଁ, କରିପାରିଲି ନାହିଁ, ନାନ୍ କରିପାରିଲି, ନହେଲେ ବହୁତ ଟେଷ୍ଟି। ଦେଖନ୍ତୁ, ଖାଆନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍ ଦେଖନ୍ତୁ ଭିଡ଼ିଓ।